ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା। ନିର୍ବାଚନୀ ପ୍ରଚାର ପାଇଁ ପୁଣି ଥରେ ବା ତୃତୀୟ ଥର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମେ 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। 20 ତାରିଖରେ ପୁରୀ, ଅନୁଗୁଳ, କଟକରେ ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର ଭଳି ପୁରୀରେ ମଧ୍ୟ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସେହିପରି 15 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତିନି ସହର ଗସ୍ତ କରି ପ୍ରଚାର କରିବେ ବିଜେପିର ଚାଣକ୍ୟ ଅମିତ ଶାହ। ଏହାପରେ 17ରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ବିଜେପି କର୍ମୀଙ୍କ ମଧ୍ୟରେ ଜୋଶ ଭରି ଦେଉଛି। ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 20 ତାରିଖରେ ପୁରୀରେ ରୋଡ୍ ଶୋ କରିବା ନେଇ ଗୋଟିଏ ସୂଚନା ଆସୁଛି। ଯେତେବେଳେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ନିର୍ବାଚନୀ ପ୍ରଚାର ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ତାଙ୍କ ସହ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ମଧ୍ୟ ଆସିବେ। ତ ତିନୋଟି ଜାଗାରେ କାର୍ଯ୍ୟକ୍ରମ ରହିଛି, ପୁରୀ, ଅନୁଗୁଳ, କଟକ। ତ ପୁରୀରେ ରୋଡ୍ ଶୋ ରହିଛି ଏବଂ କଟକରେ ସଭାରେ ସାମିଲ ହେବେ। 15 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି। ତିନି ସହର ଗସ୍ତ କରି ପ୍ରଚାର କରିବେ ଅମିତ ଶାହ। ଏହାପରେ 17ରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ଦେଖିବାକୁ ମିଳୁଛି। ତ 10 ତାରିଖରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ପୁଣି 10 ଦିନ ନ ଯାଉଣୁ ଆସିବାର ଆଉ ଥରେ ଆସିବେ ପ୍ରଧାନମନ୍ତ୍ରୀ। ତ 20 ତାରିଖରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଓଡ଼ିଶା ଆସିବେ ଆଉ ପୁରୀରେ ରୋଡ୍ ଶୋ କରିବେ। ଆମେ ଭୁବନେଶ୍ୱରରେ ଦେଖିଛେ ମୋଦିଙ୍କର ରୋଡ୍ ଶୋ ଥିଲା, ଏକ ବିଶାଳ ରୋଡ୍ ଶୋ, ଆଉ ଯେଉଁ ରୋଡ୍ ଶୋକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥିଲା ମୋଦିଙ୍କୁ ଦେଖିବା ପାଇଁ। ତ ଏପଟେ ଦଳୀୟ କର୍ମୀ ମୋଦିଙ୍କ ଗସ୍ତକୁ ନେଇ ମଧ୍ୟ ବେଶ ଉତ୍ସାହିତ, ତ ଅନ୍ୟପଟେ ପୁଣି ଥରେ ମୋଦି ଓଡ଼ିଶା ଆସିବା ତ ଆହୁରି ଉତ୍ସାହ ବା ଜୋଶ ଭରିଦେବ ବିଜେପି କର୍ମୀଙ୍କ ମଧ୍ୟରେ। ତ ରାତି ପାହିଲେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ଓଡ଼ିଶାରେ ଭୋଟ ହେବାକୁ ଯାଉଛି, ତ ପର୍ଯ୍ୟାୟକ୍ରମେ ଆଉ ତିନୋଟି ପର୍ଯ୍ୟାୟ ତାପରେ ରହିବ। କିନ୍ତୁ ଏହା ପୂର୍ବରୁ ଆମେ ଦେଖୁଛୁ ଯେ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ ଆଉ ଏଥର ନିର୍ବାଚନରେ ବିଜେପି ଅଧିକ ସକ୍ରିୟ ରହିବା। ତ ସିମ୍ପୁଲ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଯାହା ସୂଚନା ରହିଛି ଯେ ବା ବଡ଼ ଖବର କହିପାରିବା, ତୃତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, 20 ତାରିଖରେ ଓଡ଼ିଶା ଆସିବେ, ପୁରୀରେ କରିବେ ରୋଡ୍ ଶୋ। କେମିତି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଏହି ବାରମ୍ବାର ଗସ୍ତକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ବର୍ତ୍ତମାନ ସମୟରେ ଓଡ଼ିଶା ଘନ ଘନ ଗସ୍ତ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ସୂଚାଉଛି ଯେ ବିଜେପିର ପୁରା ଫୋକସ୍ରେ ରହିଛି ଓଡ଼ିଶା। ଏବଂ ବିଶେଷ କରି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ତୃତୀୟ ଗସ୍ତ ହେବ। 20 ତାରିଖରେ ପୁରୀରେ ମେଗା ରୋଡ୍ ଶୋ କରିବେ। ଯେଉଁଭଳି ଭାବରେ ଭୁବନେଶ୍ୱରରେ ରୋଡ୍ ଶୋ କରାଯାଇଥିଲା, ସେଇଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଇଏ ହେଉଛି ସମସ୍ତଙ୍କର ଦିନିକିଆ ଗସ୍ତ ରହିବ। ପ୍ରଧାନମନ୍ତ୍ରୀ ମୋଦି 20 ତାରିଖରେ ଆସିବେ ଏବଂ 20 ତାରିଖରେ ପୁରୀରେ ରୋଡ୍ ଶୋ ସହିତ ଆପଣ ଦେଖିବେ କଟକ ଏବଂ ଅନୁଗୁଳରେ ସାଧାରଣ ସଭା ଅର୍ଥାତ୍ ବିଶାଳ ଜନସମାବେଶରେ ଯୋଗ ଦେବେ ଏବଂ ସେ ତାଙ୍କର ଅଭିବାଦନ ଗ୍ରହଣ କରିବେ ଏବଂ ତା ସହିତ ଉଦ୍ବୋଧନ ମଧ୍ୟ ଦେବେ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯେଉଁଭଳି ସୂଚୀ ରହିଛି, 15 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ ଦ୍ୱିତୀୟ ଥର ପାଇଁ, କାରଣ 24 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ ଓଡ଼ିଶା ଏବଂ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଭାରତୀୟ ଜନତା ପାର୍ଟିର ସ୍ୱର ଶାଣିତ ହୋଇଥିଲା, ସ୍ୱର ଗରମ ରହିଥିଲା, ରାଜ୍ୟ ସରକାରଙ୍କୁ ବାରମ୍ବାର ସମାଲୋଚନା କରୁଥିଲେ। ତେଣୁ ଅମିତ ଶାହ ମଧ୍ୟ ଆପଣ ଦେଖିବେ 15 ତାରିଖରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଏବଂ ଅମିତ ଶାହଙ୍କର କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖିବେ ରାଉରକେଲାରେ ରହିଛି, କଣ୍ଟାବାଞ୍ଜିରେ ରହିଛି ଏବଂ ଆସ୍କାରେ ମଧ୍ୟ ରହିଛି। ଆସ୍କାର ସୋରଡ଼ାରେ କାର୍ଯ୍ୟକ୍ରମ ରହିଛି। ଏବଂ ସେଇଭଳି ଭାବରେ ଆମେ ଦେଖିବା 17 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁଭଳି ଭାବରେ ମୁଁ କହୁଥିଲି 17 ତାରିଖରେ ଆସିବେ, କ୍ଷମା କରିବେ, କିନ୍ତୁ 15 ତାରିଖର କଥା ଆପଣ ଦେଖିବେ ଯେଉଁଭଳି ଭାବରେ ରହିଲା, କାରଣ ଇଏ ଯେଉଁ ଖସଡ଼ା ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି, ଇଏ ଖସଡ଼ା ଏଥିପାଇଁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସବୁବେଳେ ଯେଉଁଭଳି ଭାବରେ ଶାଣିତ ସ୍ୱରରେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଆକ୍ରମଣ କରୁଛନ୍ତି, ଅର୍ଥାତ୍ ଆପଣ ଦେଖିବେ ସମାଲୋଚନା କରାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ କେନ୍ଦ୍ରୀୟ ନେତୃତ୍ୱ ଏବଂ ଶ୍ରେଷ୍ଠ ନେତୃତ୍ୱ ଯାହାକୁ କୁହାଯାଏ, ଆପଣ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ୟାଙ୍କର ବାରମ୍ବାର ଗସ୍ତ ବର୍ତ୍ତମାନ ସମୟରେ ସୂଚାଉଛି ଯେ କୋଉଠି ନା କୋଉଠି ଯେଉଁଭଳି ଗୋଟେ ଦିଆଯାଇଛି ନାରା, କୋଉଠି ଆପଣ ଦେଖିବେ 21ଟି ଲୋକସଭା କ୍ଷେତ୍ର କଥା କୁହନ୍ତୁ, କାହିଁକିନା ମୋଦି ଯେଉଁଭଳି ଭାବରେ ଡାଇରେକ୍ଟଲି କହୁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଇଏ ସ୍ଥିର, ଏବଂ ସରକାର ହେବା ପରେ ମଧ୍ୟ ଆପଣ ଦେଖିବେ ଶପଥ ଗ୍ରହଣ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିସାରିଛି, ସେ ଡେଟ୍ ମଧ୍ୟ ଦିଆଯାଇଛି। ଏପଟେ ବିଜେଡ଼ି ମଧ୍ୟ ଆପଣ ଦେଖିବେ ତାକୁ ମଧ୍ୟ କାଉଣ୍ଟର କରୁଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ରହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି, ପୁରୀରେ ମେଗା ରୋଡ୍ ଶୋ ରହିବ, ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ଏବଂ କଟକ ଅନୁଗୁଳରେ ଆପଣ ଦେଖିବେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏବଂ 17 ତାରିଖରେ ଯେଉଁଭଳି ରହିଲା, 17 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ, ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆପଣ ଦେଖିବେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଦେଖିବେ 15 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତିନୋଟି ସହର ସମସ୍ତଙ୍କର ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏବଂ ଗୃହମନ୍ତ୍ରୀଙ୍କର ତିନୋଟି ସହରକୁ ରହିଛି କାର୍ଯ୍ୟକ୍ରମ। ଗୋଟିଏ କଥା ଆପଣ ଦେଖିବେ, ହିଞ୍ଜିଳି ଏବଂ କଣ୍ଟାବାଞ୍ଝି ଇଏ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ସେ ଜାଗାକୁ ମଧ୍ୟ ଆପଣ ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଯିବେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସେ ଜାଗାକୁ ଯିବେ ଏବଂ ସେଠାରେ ମଧ୍ୟ ଆପଣ ଦେଖିବେ ତାଙ୍କର ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିପାଇଁ ରହୁଛି ଯେ କୋଉଠି ନା କୋଉଠି ଅମିତ ଶାହଙ୍କର ସ୍ୱର ଯେଉଁଭଳି ଭାବରେ ଗରମ ରହିଥିଲା, ତା ପରେ ପରେ ମୋଦିଙ୍କର ଆସିବା, ରୋଡ୍ ଶୋ କରିବା ଭୁବନେଶ୍ୱରରେ ଏବଂ ବିଶାଳ ସମାବେଶରେ ଆପଣ ଦେଖିବେ ଯୋଗ ଦେବା।
ନିହାତି ରୂପେ ସିମ୍ପଲ, ଆମେ ଗୋଟିଏ ଦୃଶ୍ୟ ଦେଖୁଛେ ଯେ ଏଥର କେମିତି ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ପରସ୍ପରକୁ ଆକ୍ଷେପ କରୁଛନ୍ତି ନେତା। ଆପଣ ନବୀନଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ବ୍ୟକ୍ତିଗତ ସ୍ତରକୁ ଯାଇ କେମିତି ପ୍ରଶ୍ନ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯୋଉ 2024 ନିର୍ବାଚନରେ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା, ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସିବା, ଏଠି ବିଜେପି ସରକାର ଗୁଣଗାନ କରିବା ସହିତ ବିଜେଡି ସରକାର ଦୋଷ ତ୍ରୁଟି ଦେଖାଇବା, ଆପଣଙ୍କୁ ଲାଗୁଛି ଏଇ ନିର୍ବାଚନରେ କିଛି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆପଣ ଦେଖିବେ ଗ୍ୟାରେଣ୍ଟିର କଥା କହିଛନ୍ତି, କାହିଁକିନା ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର, ଆପଣ ଦେଖିବେ ବିଜେଡ଼ିର କଥା ଯଦି ଆପଣ ଦେଖିବେ ଯେଉଁଭଳି ଇସ୍ତାହାର ଆସିଛି, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଇସ୍ତାହାର ଆଣିଥିଲା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଆପଣ ଦେଖିବେ ବିଭିନ୍ନ ଜାଗାକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ପାଣ୍ଡିଆନ ମଧ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ଅଲଗା ଷ୍ଟ୍ରାଟେଜିରେ ବର୍ତ୍ତମାନ ସମୟରେ ଯାଉଛି। ଏବଂ ବିଶେଷ କରି ଆପଣ ଦେଖିବେ ମୋଦିଙ୍କର ଯେଉଁଭଳି ଆମେ ଦେଖିଲେ ଦ୍ୱିତୀୟ ଥର ଗସ୍ତରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କଲେ ଏବଂ ତିନୋଟି ଆପଣ ଦେଖିବେ ଜନସଭାକୁ ମଧ୍ୟ ଉଦ୍ବୋଧନ ଦେଲେ। ତେଣୁ ସେଇଭଳି ଭାବରେ ତୃତୀୟ ଥର ଗସ୍ତ ମଧ୍ୟ ଆପଣ ଦେଖିବେ ଗୋଟେ ପୁରୀ ଭଳି ସଂସଦୀୟ କ୍ଷେତ୍ର, ପୁରୀ ର ବଡ଼ଦାଣ୍ଡରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରିବେ ଏବଂ ସେ ଜାଗାରେ ମଧ୍ୟ ଆପଣ ଦେଖିବେ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଇମ୍ ଜାଗା ଗୁଡ଼ିକ ଆପଣ ଦେଖିବେ ଓଡ଼ିଶାର ତମାମ ଜାଗା, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ସୂଚନା ମଧ୍ୟ ଆସୁଛି ତାଙ୍କର ଯେ ବିଶେଷ କରିକିରି ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, 21 ଲୋକସଭା କ୍ଷେତ୍ର ରହିଛି, ଇଏ ସବୁକୁ ସେମାନେ ଟଚ୍ କରିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯିବାର କାର୍ଯ୍ୟକ୍ରମ କରାଯାଉଛି। ତୃତୀୟ ଥରରେ ଆପଣ ଦେଖିଛନ୍ତି ବର୍ତ୍ତମାନ ସମୟରେ 20 ତାରିଖରେ ଯେହେତୁ ଆସିବେ, ପୁରୀରେ ରୋଡ୍ ଶୋ ହେବ ଏବଂ ତାପରେ ପରେ କଟକ ଅନୁଗୁଳ ରହିଛି। ତେଣୁ ସେଇଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ତା ସହିତ ଗୃହମନ୍ତ୍ରୀ ଆସୁଛନ୍ତି। ଇଏ ଗୋଟିଏ ରାଜ୍ୟ ରାଜନୀତିରେ ପ୍ରଭାବ ପଡ଼ିବ କି ନାହିଁ, ଇଏ ହେଉଛି ପ୍ରଶ୍ନ। କାହିଁକି ନା ଯେ ମୋଦିଙ୍କ ଗ୍ୟାରେଣ୍ଟିକୁ ଲୋକମାନେ ଭରସା କରିପାରିବେ କି ନାହିଁ, ମୋଦିଙ୍କ ଗ୍ୟାରେଣ୍ଟିକୁ ଭରସା କରି ତା ଭୋଟରେ କନଭର୍ଟ ହେବ କି ନାହିଁ, କାହିଁକିନା ଆପଣ ଦେଖିବେ ବିଶାଳ ଜନସମୁଦ୍ର ଦେଖିବା ପାଇଁ ମିଳୁଛି ସାଧାରଣ ସଭା ରୋଡ୍ ଶୋରେ, କିନ୍ତୁ ସେଇ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଅଛି କି ନାହିଁ ତା ନିଶ୍ଚିତ ଭାବରେ ଜୁନ୍ 4 ତାରିଖରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାରତୀୟ ଜନତା ପାର୍ଟି ଗୋଟେ ବଳ ଗୋଟାଇ ବର୍ତ୍ତମାନ ଆପଣ ଦେଖିବେ ସକ୍ରିୟ ରହିଛି ତମାମ ଓଡ଼ିଶାରେ, ଆପଣ ଦେଖିବେ ସବୁ ଜାଗାରେ ତାଙ୍କର ପ୍ରାର୍ଥୀମାନେ ରହିଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି, ତା ସହିତ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ରହିଛନ୍ତି ଏବଂ ଆ ପରେ ପରେ ମଧ୍ୟ ଆପଣ ଦେଖିବେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ଆହୁରି ହେଭି ୱେଟ୍ କରି ରହିଛି। କିନ୍ତୁ ମୋଦିଙ୍କର ବାରମ୍ବାର ଗସ୍ତ, ଅମିତ ଶାହଙ୍କର ବାରମ୍ବାର ଗସ୍ତ ଏବଂ ତା ସହିତ ଜେପି ନଡ୍ଡାଙ୍କର ବାରମ୍ବାର ଗସ୍ତ, ଇଏ ସୂଚାଉଛି ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଜୋଶରେ ଅଛି।
ନିହାତି ରୂପେ ଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏଥର ଫୋକସରେ ବା ଓଡ଼ିଶାକୁ ସେମାନେ ସେତିକି ଗୁରୁତ୍ୱ ଦେଇଛନ୍ତି ଅନ୍ୟ ରାଜ୍ୟ ଭଳି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ଆଲୋଚନା ପାଇଁ।